କହିବ ମୁଁ କିଛି ଖାଉନି। 10ଟା ବେଳେ ରୁଟି 2 ପଟ ଖାଉଛି, ଯେମିତି ଭାତ ଯାଉଛି 11ଟା ବେଳେ ଗୁଣ୍ଡ ଆଣି ଖାଇଦେଉଛି, 2ଟା ବେଳେ ତମ ସାଙ୍ଗେ ଖାଉଛି।
ଦେଖାଯାଉ, ଦେଖାଯାଉ, ଦେଖାଯାଉ ହଉଛି, ଦେଖାଯାଉ, ଦେଖାଯାଉ। ଆଉ ସବୁ ଭଲ?
ସବୁ ଭଲ।
ସବୁ ଭଲ।
ସବୁ ଭଲ।
ସକାଳୁ ସକାଳୁ ସବୁ ଭଲ।
ସବୁ ଭଲ।
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ପୁଣି ଆଜି ଶୁକ ଭାଇଙ୍କ ସହିତ ଦେଖା। ଫୋନ୍ ଉପରେ ଫୋନ୍ ତ କରିଥିଲେ, ଆଉ ସକାଳେ ତାଙ୍କ ଘର ଆଡ଼େ ଟିକେ ଆସିଛି, ତାଙ୍କର କାମ ଅଛି। ଟଏଲେଟ୍ କାମ ଚାଲିଛି ନା କି?
ହଁ, ଟଏଲେଟ୍ କାମ ସବୁ ଚାଲିଛି। ମୁଁ ଯାଇଥିଲି।
ସେଇ ଦିଗରେ ହିଁ କରିବ।
ସେଇ ଦିଗରେ ହିଁ କରିବା।
ଠିକ୍ ଅଛି, ତମ ଡାଇରେକ୍ସନ୍ ଠିକ୍ ଅଛି, ଦେଖା ହେଲା। କିନ୍ତୁ ତାର ନିୟମ ହେଉଛି ସେପଟେ କରିବା କଥା। ତମ ତ ଜାଗା ନାହିଁ, ରାସ୍ତା ଯାଇଛି।
ରାସ୍ତା ନାହିଁ ଆଉ।
ଅଲ୍ଟରନେଟିଭ୍ ହେଉଛି ଏଇ ଦିଗରେ, ଆଉ କ'ଣ?
କିଛି ଅସୁବିଧା ତ ନାହିଁ ଆଉ।
ଅସୁବିଧା ହେବନି, କିନ୍ତୁ ସେପଟେ ହେବ ନାହିଁ। ଐଶାନ କୋଣରେ ଟଏଲେଟ୍ କେବେ ହେବ ନାହିଁ, କଲେ ବହୁତ ଘର ପାଇଁ ଖରାପ। ଅଗ୍ନି କୋଣରେ ବି ହେବ ନାହିଁ। ତମର ଯେଉଁ ଡାଇରେକ୍ସନ୍ ଅଛି ସେଇଟା ଠିକ୍ ଅଛି, ଉତ୍ତର ପଶ୍ଚିମ ଆଡ଼କୁ ରହିଛି। ଆଉ ଗୋଟେ କଥା ହେଉଛି, ଲାଟ୍ରିନ୍ର ଫ୍ୟାନ୍ଟା ଯେଉଁ କହିଲି ଯେମିତି ସେମିତି ବସେଇବ ହେଲା। ଆଉ କିଛି କାମ ଅଛି ନା ଯିବା?
ନାଇଁ, ଯିବା।
ଘର ଏଇ 2 ବଖରା କ'ଣ ଇନ୍ଦିରା ଆବାସ ମିଳିଥିଲା ନା କ'ଣ?
ଇନ୍ଦିରା ଆବାସ ଲାଷ୍ଟରେ ମିଳିଲା।
ଲାଷ୍ଟରେ ମିଳିଲା, ଛାତ ପକେଇଲା ବେଳେ। ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି?
ପ୍ଲାଷ୍ଟର ଜମା ହେଇନି, ଚାରିକର ପ୍ଲାଷ୍ଟର ହେଇଛି, ଭିତରେ ହେଇନି।
ନାଇଁ, ତା କରିଦେବ। କ'ଣ କହିଲେ, ଏଇ ଯେଉଁ ଚିତି ସାପ।
ଚିତି ସାପ ବହୁଛି।
ଆଉ ସବୁ ଭଲ?
ଆଉ ସବୁ ଭଲ।
ଆଉ କୁଆଡ଼େ ଯିବ?
ନାଇଁ, ଏଇଖା ଗାଁକୁ ଯିବି।
ସକାଳୁ ସକାଳୁ ମୋତେ ଉଠେଇ ବସେଇ ଦଉନା। ଆଚ୍ଛା, କାଲି ତ ଦେଖୁଥିଲ ସେଠି ଭୋଜି ଭାତ ଥିଲା, ଆଉ କ'ଣ? ଆଉ କ'ଣ କରିବା, ଡେରି ହେଇଗଲା ସେଠି। ଏଇଟା କେତେ ପଡ଼ିଲା ହଜାର?
ଏଇଟା ପଡ଼ିଲା 10,500।
10,500 ମାନେ କ'ଣ ହଜାରକୁ?
ନା, 1500, ଗାଡ଼ି ସହ।
ଗାଡ଼ି ସହ?
ଗାଡ଼ି ସହ।
ଟ୍ରାନ୍ସପୋର୍ଟିଂ ସହିତ।
ଭାଇ ଏଇଠୁ ଆଇଲା ସେଇ ବାରି।
ମାନେ ଏଇଠୁ ଆସିବ ଏତେ ଟଙ୍କା ପଡୁଛି?
ହଁ, ସାଠୁ ଆଣିବା ଯା, ଏଠି ଆଣିବା ସେଇଆ।
ସେଇଟା କେତେ ପଡୁଛି ଯୋଉ?
ସେଇଟା ସେଇ 10,300।
500 ଏଇଟା ଯୋଉ। ଏଇଟା ମଜବୁତ ନା ଏ ପୋଡ଼?
ଏ ପୋଡ଼ ଏଇଟାଟା ଭଲ।
ପୋଡ଼ ଏଇଟା ଭଲ।
ସବୁଠୁ ଭଲ। ସିମେଣ୍ଟ ଏଇଟାଠୁ ଇଏ ଏଇଟାଟା ଭଲ। ଆଉ ସେ ଏଇଟାଟା ନୁହେଁ, ସେଇଟା 25 ବର୍ଷ 30 ବର୍ଷ ପରେ ଖତ ହେଇଯିବ, ଗୁଣ୍ଡ ହେଇଯିବ।
ଏଇଟାଟା ସବୁଠାରୁ ବେଶୀ। ଇଏ ପଡ଼ିକି ରହିଥିବ।
ପଡ଼ିବନି, ଜୀବନ ସାରା ପଡ଼ି ରହିଥିବ।
ହଉ, ଆସୁଛି।
ଆଜ୍ଞା।
ଏସବୁ ଅଧ କିଲିଆ ବନ୍ଧା ହେଇଛି ନା କ'ଣ? ଭଲ ତୋର ମୋଟା ମୋଟା ଝୁଡ଼ଙ୍ଗ ହେଇଛି। ଆଉ ଝୁଡ଼ଙ୍ଗା ଫଳ କୋଉଠି ହବ? ମୁଥ ମରିଗଲାଣି। ଆଉ ଆପଣ ନେଇକି ଯିବେ ନା କ'ଣ? ବାପା କ'ଣ ଲୁନା ଚଲେଇ ଶିଖିଛନ୍ତି କ'ଣ ବା? ମୁଁ ଜାଣିନଥିଲି ସତରେ। ଘଣ୍ଟାଟା ବନ୍ଧା ହଉଛି।
ଘଣ୍ଟା କୋଉ ଘଣ୍ଟା ଦେଖ?
କୋଉ?
ଦେଖ, ଘଣ୍ଟା ବାନ୍ଧି ସାରିଲୁ, ଦେଖ କି ଘଣ୍ଟା ଦେଖ କହିବୁ ତାପରେ।
ଯାହା ହଉ।
ଘଣ୍ଟା।
ନାଇଁ।
ଏ କଥା ନୁହେଁ, କିନ୍ତୁ ଇଏ ଯୋଉ
ଦେଖେଇଲେ ଦେଖେଇଲେ ଭଲ ଘଣ୍ଟାଟିଏ।
ଏଇ ଯୋଉ ଇଏ ବାପା କଖାରୁ ନବନି? ଆଉ ଥାଉ, ଆଜି ନନିଅ।
ଇଏ ବର୍ତ୍ତମାନ କୋଉ ମାର୍କେଟକୁ ଯିବ? କେନ୍ଦ୍ରାପଡ଼ା ବଜାର, ବଡ଼ ହାଟ। ଖଟ କବାଟ ସବୁ ଗାଁକୁ ବିକ୍ରି ହେବାକୁ ସକାଳୁ ସକାଳୁ ଆସିଲାଣି। ଟୁକୁ, ଇଏ ଗୋଟା ଭଲ ବ୍ୟବସାୟ ଯେ।
ବ୍ୟବସାୟ ଚାଲିଛି, ଭଲ ଚାଲିଛି।
ଖଟ ରଖିବେ, ଖଟ।
ହେଲମେଟ।
ମଇଆଇ ଦିଟା ବାଉଁଶ ସେଟା ଓଳେଇକିରି ଆଣିଲନି। ଆଁ, ଝଟା ପୋତା ହବ। ଏଇଠୁ ପୋଟଳ ଟୁକୁ ଏଇଠି ନଦା ହେଲା ନା କି? ଇଏ ପାର୍ଟନର ଭାଇ।
କମିଲା।
ଆଉ ବାପାର ହାତ ମୁଣ୍ଡ ଉପରେ ଅଛି ମାନେ ପୁଅ ହାରିବ
ବାପା କେବେ ମୁଣ୍ଡ ରହିଲା ହାତ ମାନେ ବାପାର ପୁଅ ଉପରେ କିଛି ହବନି।
ତୁ ସକାଳୁ ତୋଳିଲୁ, ବାପା କହିଲେ କ'ଣ ବସିବି କ'ଣ, ମୁଁ ନେଇଯାଏ।
ହଁ, ବାପା ସବୁବେଳେ ଯାଆନ୍ତି ହାଟକୁ।
ହାଟକୁ ଯାଆନ୍ତି। ଏଇ ବୟସରେ ପୁରା ଫିଟଫାଟ।
ଫିଟ୍ ଫାଟ, ତନ୍ଦୁରୁସ୍ତ, ପୁରା ଫିଷ୍ଟିକ।
ଘଣ୍ଟା ଫଣ୍ଟା ଲଗେଇ ମୁଁ
ଘଣ୍ଟା କି ଘଣ୍ଟା? ଷ୍ଟାଇଲିଶ ଘଣ୍ଟା ଫେରେ।
ଯାଉ, ମାନେ ହେଲମେଟ ନବା ଇଏ ଗୋଟେ।
ନା, ହେଲମେଟ ଆଉ ଆଗେ ତାଙ୍କର ହେଲମେଟ ଆଗେ, ଲାଇସେନ୍ସ। ଏ ବୟସ ଲାଇସେନ୍ସ ତାଙ୍କର ବାହାରିଛି, ଚିନ୍ତା କର। ଲାଇସେନ୍ସ ବାହାରିବା କଥା ନୁହଁ, କହିଲେ ମୋର ଆଗେ ଲାଇସେନ୍ସ ବାହାର କର, ମୁଁ କହିଲି କରିଦବା ଆଉ।
ସକାଳୁ ସକାଳୁ ଗାଁରେ ତ ଚାଷବାସ ଚାଲିଛି, ଆଉ ପନିପରିବା ତ ହାଟକୁ ଯାଉଛି। ଇଏ ହେଉଛି ସକାଳର ଗାଁର ଦୃଶ୍ୟ, ଗାଁ ହାଲଚାଲ। ଆଉ ଟୁକୁ ସହିତ ସକାଳୁ ସକାଳୁ ଦେଖା ହେଇଗଲା। ଶୁକ ଭାଇ ଘରକୁ ତ ଆସିଥିଲି, ଆଉ ଏବେ ଆଉ ବାକି ରହିଲେ ବୁଦ୍ଧି ଭାଇ। ସେ 2-3 ଦିନ ହେଲା ନାହିଁ, ଝାଡ଼ା ଫାଡ଼ା ହଉଥିଲା। ଯିବା ଟିକେ ବିଲ ଆଡ଼େ ଦେଖିବା କ'ଣ କରୁଛି।
ବୁଦ୍ଧିଆ ତଥାପି ସେ ବସିଥିବ, କାମ କରୁଥିବ ନା। ଝାଡ଼ା ହେଲେ କାମ କରିବାକୁ ପଡ଼ିବ।
କ'ଣ ବୁଦ୍ଧି ଭାଇ?
ଆଜ୍ଞା ଭାଇ।
ବର୍ଷା ଟିକେ ହେଇଗଲା, ଟିକେ ଭଲ ହେଲା ନା କି? କିନ୍ତୁ ଘାସ ପ୍ରବଳ।
ଫୁରଫୁର ହଉଛି, ଉପୁଡ଼ି ଯାଉଛି ଆଉ।
ହଁ, ଆଉ ଝାଡ଼ା କମିଲାନି ନା ନାଇଁ?
ଝାଡ଼ା ପୁରା କମି ଯାଇଛି, ଏମିତି କମିଛି ଯେ 2 ଦିନ ହେଲା ଆଉ ଝାଡ଼ା ହଉନି।
ଭଲ କିନ୍ତୁ ଝାଡ଼ା ହଉନି?
ଭଲ କି ଝାଡ଼ା ହଉନି। ଥରେ ଯାଉଛି ବି, କାଲି ଟୋଟାଲ ଯାଇନି ହେଲା, ପୁରା ଟାଇଟ୍, ପୁରା ଔଷଧ ଖାଇ ଟାଇଟ୍।
ଆଚ୍ଛା, ଭଲ ବଟିକା ଦେଇଛି ଆଉ କ'ଣ।
ଭଲ ବଟିକା।
ଆଚ୍ଛା, ଆଉ ସେ ବଟିଆ ଫଟିଆ ଖା ନା, ସେଗୁଡ଼ା ଭଲ ନୁହଁ ଦେହ।
ନା, ଛାଡ଼ି ଦେଇଛି ବା। ତାକୁ ଛାଡ଼ି ଦେଇଛି। ସେ ଯୋଉ ବଡି ପାୱାର କଥା କହୁଛ, ତାକୁ ଖାଉନି ଆଉ।
ତମ ବଡି ଠିକ୍ ଅଛି।
ବଡି ଠିକ୍ ଅଛି।
ପାୱାର ନାହିଁ ତମର। ୱାଇଫଙ୍କର ଯୋଉ ବଡିଟା ଅଛି, ତାକୁ ଝଡ଼ାଅ।
ତାକୁ ଝଡ଼େଇବାକୁ ଚେଷ୍ଟା କରିବା ଆଉ।
ତାକୁ ଡେଲି ଆସି
ସିଏ କହିବ ମୁଁ କିଛି ଖାଉନି, 10ଟା ବେଳେ ରୁଟି ଦିପଟ ଖାଉଛି, ଯେମିତି ଭାତ ଯାଉଛି 11ଟା ବେଳେ ଗୁଣ୍ଡ ଆଣି ଖାଇଦଉଛି, 2ଟା ବେଳେ ତମ ସାଙ୍ଗେ ଖାଉଛି, 4ଟା ବେଳେ କ'ଣ ଟିକେ ଜଳିଆ ଖାଉଛି, ରାତିରେ ଖାଉଛି। ଆଉ କେମିତି ଖାଆନ୍ତା? କହୁଛି ମୁଁ କିଛି ଖାଉନି।
ନାଇଁ, ସିଏ ଗୋଟେ ଜିନିଷ ଅଛି, ସମସ୍ତଙ୍କର ବଡି ମାନେ ଷ୍ଟାମିନା ଠିକ୍ ନାହିଁ ନା ଗଢ଼ଣ ଠିକ୍ ନାହିଁ। ଗୋଟେ ଗୋଟେ ଲୋକ, ସତ କଥା, ମୁଁ ନିରାଟ ସତ କଥା କହୁଛି, ବେଶୀ ଖାଉନାହାନ୍ତି, କିନ୍ତୁ ଜନ୍ମରୁ ସେ ମୋଟା ସୋଟା।
ଜନ୍ମରୁ ମୋଟା ସୋଟା।
ତମେ ଗୋଟେ କାମ କର, ହେଲା?
ଆଜ୍ଞା।
କ୍ଷୀର 2 ପା ଲେଖା ଖାଲି ପିଅ।
ଆଜ୍ଞା।
ଆଉ ତମର ତ କଦଳୀ ବେପାର କଥା, କାଠିଆ କଦଳୀ ଅଛି, ଚମ୍ପା କଦଳୀ ଅଛି, ସିଙ୍ଗାପୁରୀ କଦଳୀ ବି ପାଚିଲା ଖାଇଲେ ବି ଭଲ ଲାଗିବ। ସିଙ୍ଗାପୁରୀ କଦଳୀଟା ଭଲ ଲାଗେ ନା?
ସିଙ୍ଗାପୁର ଭଲ ଲାଗେ।
ହେଲା, କିନ୍ତୁ ସିଏ ତ ରୋଷେଇ ପାଇଁ ଲାଗେ, କିନ୍ତୁ ହେଲା, ତମେ ଚମ୍ପା କଦଳୀ ଖାଅ, ଚେନି ଚମ୍ପା ବି ଖାଅ, ହେଲା?
ରୋଷେଇ ପାଇଁ ଲାଗେ। ସେଇଟା ତ ଭଲ, କଫ କିଛି ନାହିଁ।
ଆଉ ତମ ଯୋଉ ଆନ୍ଧ୍ର କାଠିଆ କଦଳୀ ଆଉଛି, ଆମ ଦେଶୀ କାଠିଆ କଦଳୀ ବି ଆଉଛି, ତାକୁ ଯୋଡ଼େ ତିନୋଟି ଲେଖା ଖାଅ, ଚୁଡ଼ାରେ ଖାଅ।
ସକାଳୁ ଛତୁଆ ନ ପିଇ ମୁଁ ଭାବୁଛି ଚୁଡ଼ା କଦଳୀ।
ଚୁଡ଼ା କଦଳୀ ଖାଅ, ତମ ବଡି ପୁରା ଫିଟ୍ ରହିବ। ଆଉ ଚୁଡ଼ା କଦଳୀ ଖାଇଦେଇ ପଳେଇବ, ସେ ଦିନ ଗୋଟାଏ ଯାଏଁ କାମ କରିବ, ହେଲା?
କଦଳୀ ବେପାରୀ, କଦଳୀରେ ଗୋତ୍ର କ'ଣ କରିବି? ମୋର କଦଳୀ ଜମା ପଡ଼େ ନା, ଖାଇବି ଆଉ କହୁଛ ଯେହେତୁ ଆଉ।
କାଠିଆ କଦଳୀ ଖାଅ, ଗୋଲ ବନିଯିବ।
ଗୋଲ ବନିଯିବ, ହଁ।
ହଉ ପ୍ରଭୁ।
ଆଉ ଟିକେ ଭାତରେ ଟିକେ ଘିଅ ଟିକେ ପକେଇ ଖାଇବ, ଡାଲମା ଫାଲମା କରି ଘିଅ ଖାଇବ, ପେଟ ଫେଟ ବାହାରିଯିବ ପୁରା।
ବାହାରିଯିବ?
ହଁ, ପେଟ ବାହାରିବ ମାନେ କ'ଣ?
ପେଟ ବାହାରିବା ଦରକାର ନାହିଁ।
ସାମାନ୍ୟ ଯୋଉ ବଡି।
ସେ ଯୋଉ ପାୱାର ଡବାଟା ତମେ ଫୋପାଡ଼ି ଦେଲ।
ସେ ସୁନାକୁ ଦଉନି ହେଲେ ଖାଇକି ସେଠି।
ଦିଅନ୍ତୁ ହେଲେ ମୁଁ ଖାଆନ୍ତି।
ଖାଇବି ନା ରେ ବାବା, ତୋ ଝାଡ଼ ମାଡ଼ ହବ
ନାଇଁ ସୁନା, ତୁ ଏଣ୍ଡୁରା ମାସ ଖାଉନୁ? ଗୋଟେ ଏଣ୍ଡୁରା ମାସ ନାହିଁ?
ହଁ, ବାବା ଖାଉଥିଲା ଏଣ୍ଡୁରା।
ସେ କଣ, ସେ ହବନି ଆମ ଦେହରେ ଆଉ
ଆମ ଦେହରେ ଆଉ ହବନି, ଆମ ଦେହରେ 38 ବର୍ଷ ହେଲାଣି, ଆଉ କଣ?
ବୟସ ଓଭର। ଯୋଉ ଟାଇମରେ ଖାଇବା ତ ସେ ଟାଇମ ପଳେଇଲାଣି ଆମର।
ରାତିରେ ଯୋଉ ଲାଇନ୍ ଫାଇନ୍ କଟୁଛି, ଭାରି ହଇରାଣ।
ମୁଁ ବର୍ଷା ପରେ ଆଇଥିଲି ବିଲକୁ, ଦେଖିଲି ବିଲ, ମୁଁ କହିଲି କେନ୍ତା କ'ଣ ପାଣି ଅଛି କ'ଣ ନାହିଁ। ବିଲରୁ ବାଇଗଣ ନେଲି, ନିଜେ କାଟିଲି ତାକୁ। ସେ କହିଲା କ'ଣ ଭାଇ ସକାଳୁ ପଖାଳ ଖାଇବ? ମୁଁ କହିଲି ନା, ମୁଁ ପଖାଳ ଖାଇବି। ମୁଁ ଯିବି ପେଟରେ ଆଣ୍ଠେଇକି ବାଛିବି ସାରୁ, ପେଟ ଗରମ ହେଇଯିବ, ମୁଁ ଜଳିକା ଖାଇବି। ସିଧା ପଖାଳ ଖାଇକି ଆସିକି ସାରୁ ବାଛି।
ସାରୁ ବାଛିକିରି ଏବେ ପୋଟଳ ବଛା ହେଉଛି। ସାଙ୍ଗମାନେ, ଇଏ ତ ସକାଳର ଏମିତି ଗ୍ରାମୀଣ ଦୃଶ୍ୟ। ଗାଁରେ ସକାଳୁ ସକାଳୁ ଟିକେ ବୁଲାବୁଲି କରି ସାଙ୍ଗସାଥିଙ୍କ ସହିତ କଥାବାର୍ତ୍ତା କରିବା, ତା ସହିତ ଆମର ନିଜର ମଧ୍ୟ କାମ ବି ଯାହା ରହିଛି, ଆଉ ବହୁତ ମଜା ଲାଗେ, ଖୁସି ମଧ୍ୟ ଲାଗେ। ଏବେ ଯିବା ପଖାଳ ଗଣ୍ଡେ ଖାଇବା ସକାଳୁ ସକାଳୁ। ସେ ଆଉ ବଢ଼ି ନଥାନ୍ତା।
ଆଉ ଛିଣ୍ଡେଇ ଦେଲେ ବଢିବ, ମୁଁ କଣ ଉପାଡୁଛି?
ଇଏ କ'ଣ ନେଉଟିଆ ନା କ'ଣ?
ଖଡ଼ା ଗଛ।
ଖଡ଼ା ଗଛ। ଆର ବର୍ଷ ମଞ୍ଜି ପଡ଼ିଥିଲା, ଏ ବର୍ଷ ଉଠିଛି।
ଯୋଉ ବର୍ଷା ହେଲା।
ହଁ।
ସେଥିରେ ପୁରା ବଡ଼ ବଡ଼।
ହୁଁ।
ସେଥିରେ ପୁରା ବଡ଼ ବଡ଼।
ବଡ଼ ବଡ଼, ହଉ। ଶୁଖିଲା ଲଙ୍କା ଦୁଇଟା। ତାତିଗଲାଣି, ଏବେ ପଞ୍ଚ ଫୁଟଣ ପକାଇ ଦିଅ। ପଞ୍ଚ ଫୁଟଣ ସହିତ ଜିରା ବି ଟିକେ ପକାଇ ଦିଅ, ଅଳ୍ପ ଜିରା, ହଁ। ଶାଗ ପଡ଼ିଗଲା। ତ ପାଣି ବାହାରିବ ଆଗରୁ। ଟିକେ ହେଲା ପରେ ଯାଇ ଲୁଣଟା ଦେବ, ସାଙ୍ଗେ ସାଙ୍ଗେ ଏବେ ଲୁଣ ଦିଅ ନା। ମାମା, ଶାଗଟା ଅଧା ହେଇଗଲା ଆସିଲାଣି, ବର୍ତ୍ତମାନ ଟିକେ ଲୁଣ ପକାଇ ଦିଅ। ଆଉ ବଡ଼ି ଦୁଇଟା ଯେଉଁ ଭଜା ହେଇଥିଲା, ସେ ବଡ଼ିରୁ ଦୁଇଟା ଖଣ୍ଡେ ମାରିଦେବ କି? ସେ ଭଲ ଟେଷ୍ଟ ଲାଗିବ। ଶାଗରେ ବଡ଼ି ପଡ଼ିଲେ ବଢ଼ିଆ ଲାଗେ ନା? ଶାଗଟା ପୁରା ହେଇ ଆସିଲାଣି ସମ୍ପୂର୍ଣ୍ଣ। ଏଇ ସମୟରେ ବଡ଼ିଟାକୁ ମାରିକି ଗୋଳେଇ ଦେବେ। ଆଉ ଗୋଟେ ଜିନିଷ, ଶାଗରେ ରସୁଣ ପକାଇଲେ ବି ପିଆଜ ଠାରୁ ବି ଭଲ ଲାଗେ। ଇଏ କଲରା ସିଝା ହେଇଥିଲା, ଆଳୁ ସିଝା ହେଇଥିଲା, ଆକୁ ବର୍ତ୍ତମାନ ଭର୍ତ୍ତା କରିବା। କଟା ହେଇଥିବା କଞ୍ଚା ଲଙ୍କା ପଡ଼ିଲା, ଇଏ ପିଆଜ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ତାପରେ ସୋରିଷ ତେଲ ଟିକେ। ଆମ୍ବ ଚଟଣିଟି ପ୍ରସ୍ତୁତ କରିବା। ଆମ୍ବ, ପିଆଜ, ଜିରା, ଲୁଣ, ଚିନି କିଛି ଆଉ ଦୁଇ ଗୋଟି କଞ୍ଚା ଲଙ୍କା, ଏସବୁ ଯାକ ଗ୍ରାଇଣ୍ଡରରେ ଏବେ ବଟାବଟି ହେବ। ଖଟା ମିଠା ଆମ୍ବ ଚଟଣି ଆରି ଭିତରେ ସାଙ୍ଗମାନେ ବଟାବଟି ହେଇଯାଇଛି। ଇଏ ଖଟା ମିଠା ଆମ୍ବ ଚଟଣି ପୁରା ରେଡ଼ି। ଆଉ ଏବେ ସାଙ୍ଗମାନେ, କଲରା ଆଳୁର ଗୋଟେ ମସଲା ଭଜାଟେ ହେବ। ସେ ବେସରରେ ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ଏସବୁ ବଟାବଟି ହେଲା ପରେ ମସଲାଟି କରିବା। ଏଇଟା କଲରା ତ ଆମର କଟାକଟି ହେଇ ରହିଯାଇଛି, ଆଳୁ ବି ସାଇଜ ହେଇ ଗୋଲ ଗୋଲ କଟା ହେଇଛି। ଆଳୁ କଲରା ବର୍ତ୍ତମାନ ପଡ଼ିଗଲା। ଏବେ ବଟା ଯାଇଥିବା ମସଲାଟିକୁ ପକାଇ ଦିଅ। ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ପାଣି ଦିଆଯିବ, ଆଳୁଟା ସିଝିବ ନା।
ଆଉ କଲରା।
ହେଇଗଲାଣି ଭଜା, ଓହ୍ଲେଇ ଦିଅ, କାଢ଼ି ଦିଅ। ଧନ, ଲୁଣ ପଡ଼ିଲା। ଲିଟିଲ୍, ଲେମ୍ବୁଟାକୁ ଜୋର ଚିପୁଡ଼। ହଉ ହଉ ହଉ, ଦି ହାତ ସେ ଲଗେଇଲାଣି। ବା ଆମର ହାତ ଫାତ ଧୋଇକିରି ଆଇଛି ଭଲ କିନି। ଦେଖାଯାଉ, ଦେଖାଯାଉ, ଦେଖାଯାଉ ହଉଛି। ଦେଖାଯାଉ, ଦେଖାଯାଉ। ଏ ତମେ ପାରିବନି, ଦିଅ। ଦେଖିଲ କେମିତି? ଏଇ ଏମିତି ଚିପୁଡ଼ି ଦେବ, ହେଲା। ଗୋଳେଇ ଦିଅ ଧନ। ହଁ, ନେଇକି ଟିକେ ଟେଷ୍ଟ କଲ, ଟେଷ୍ଟ କର। କ'ଣ କେମିତି ଲାଗୁଛି? ବାସ୍ନା ହେଉଛି ଭାତ? ବଢ଼ିଆ ବାସ୍ନା। ଆଉ ବଡ଼ି ଚୁରା ନିଅ, ଖାଅ। ଆଳୁ ଭର୍ତ୍ତା, ବଡ଼ି ଚୁରା। ଭଲ ହେଇଛି, ମାମା କରିଛି। ଧନର ବା ଆମ୍ବଟା ଭାରି ପ୍ରିୟ, ପାଚିଲା ଆମ୍ବ। ପାଚିଲା ଆମ୍ବ ସେ ଖାଇବ ଆଗେ। ଲିଟିଲ୍, ଖା, ତୋର ତ ପଖାଳ ଭାରି ପ୍ରିୟ। ତୋର ଟିକେ ଶୁଖୁଆ ଫୁକୁଆ ହେଲେ ଭଲ ଲାଗେ ନା କ'ଣ? ଆମ୍ବ ଖାଇସାରିଲେ ପଖାଳ ଖାଇବୁ? ହଉ ସାଙ୍ଗମାନେ, ଆମେ ଏବେ ଖାଇବା। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାରେ ଭଲ ଭଲ କମେଣ୍ଟ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। କ'ଣ? ଗାଈ ମାନେ ଶୀଘ୍ର ଖାଆନ୍ତି, ତୁ ଏତେ କଥା ଜାଣିଲୁଣି? ଏ ନଟିଆ, ତୁ ଆମ ଖଟ ଉପରେ ଆସି କ'ଣ ଏଠି ଘୁଗୁଡ଼ି ମାରିଲୁଣୁ?
ପଖାଳ ଖିଆ ନିଦ ଆଉ।
ପଖାଳ ଖିଆ ନିଦ, ବାହାରେ ଗରମ, ପଖାଳ ଖାଇ ଶୋଇପଡ଼ ବାବା, ଶୋଇପଡ଼। ଆଉ ସେଜ ଫେଜ ଭଲ କିନି ପାରିଦେବି କି?
ନା ନା।
ଆଁ, ସପଟି ପଡ଼ିଛି, ତକିଆଟେ ପଡ଼ିଛି, ତୁ ଏଠି ଗଡ଼ ବସି। ଆଁ, ହେଲା, ଯା ଘରେ ଶୋଇବୁ ଯା, ମୋ କାମ ଧନ୍ଦା ଏଇଖିଣା ଡିଷ୍ଟର୍ବ କରିବୁ, ଯା। ପଖାଳ ସାଙ୍ଗରେ କ'ଣ ଶୁଖୁଆ ଭଜା ହେଇଥିଲା ନା ବଢ଼ି ଚୁରା ନା କ'ଣ ତମର ହେଇଥିଲା? ଭେଣ୍ଡି ଆଳୁ ଭଜା। ଭେଣ୍ଡି ତମର ଫଳିଲାଣି ଭଲ ନା? ଆଁ, ହଉ ଯା ଘରେ ଶୋଇବୁ ଯା, ମୁଁ କାମ ଧନ୍ଦା କରିବି ଯା। ଆଖି ମଲା ବସି ଏଠି ଆସି।